ଗାଧୋଇବା ପାଇଁ। ଏପଟେ ମନ୍ଦିର ଦେଖିପାରୁଥିବେ, ଏଇଟା ଆମର ସଜନାଗଡ଼ ଚଣ୍ଡୀ ମନ୍ଦିର। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଯାଉଛନ୍ତି ଗଡ଼ିଆ ଆଡ଼କୁ। ବର୍ତ୍ତମାନ ଭକ୍ତ ଆମର ଗାଧଉଛନ୍ତି, ଦେଖିପାରୁଥିବେ। ଗାଧୁଆ ସରିଲେ ଯିବେ, ପୂଜା କରିବେ। ଆଉ ଏଇଠି ଦେଖିପାରୁଥିବେ, ଏଇ ମାଟିରେ ତିଆରି ହେଇଛି ଠାକୁର। ତ ବର୍ତ୍ତମାନ ଆକୁ ପୂଜା କରାହେବ। ପୂଜା ସରିଲା ପରେ ଦେଖିବେ ଆପଣ ଆଗକୁ। ଆଉ ଦେଖାଉଛି ଆପଣମାନଙ୍କୁ ଆଗକୁ ବି। ତ ଭିଡ଼ିଓ ଟିକେ ପୁରା ଦେଖିଲେ ଆପଣମାନେ ଜାଣିପାରିବେ ଜିନିଷଟା।
ଭାଇ, କାଲିକା କଥା ଅନୁସାରେ ସେ ପର୍ବ ଦର୍ଶନ ହବା କଥା ତ ହେଲା ନାହିଁ ଏକ। ଦ୍ୱିତୀୟ କଥା ହଉଛି ଯେ ଗୋଷ୍ଠୀମାନେ ବଡ଼ ହଇରାଣ ହଉଛନ୍ତି ବୋଲି ସବୁ ଅଭିଯୋଗ କରୁଛନ୍ତି। ସେଇଥିପାଇଁ ଆସ୍ତେ ଆସ୍ତେ ଗୋଷ୍ଠୀ ଆମର କମି ଯାଉଛି।
କମିବନି।
କମିବନି ତ ବା, ହଁ, ଆମେ ସେ ଆଶା କରୁଛେ।
ଆଜି ଯୋଉ ଆସୁଛନ୍ତି, କାଲି ପୁଣି ବଢେଇବେ।
ଆଉ ଆମର ଏତିକି ଦରକାର ଆଉ।
କାଲିକି ଭଲ କରିବ ନା?
ଆସରେ, କିଏ ଶ୍ରୀମଳ ବସିଛି, ଆସ।
ଅତିକ୍ରମ କରିସାରିଲୁଣି ସବୁ ବୁଝିକି ବର୍ତ୍ତମାନ ଧାଇଁ ଆସୁଛୁ। ଯେତେବେଳେ ବିପଦର ପଡ଼ିଲୁ ଧାଇଁ ଆସୁଛୁ।
ହଁ ମା, କେତେ ଭଲ ସେଇଟା କୁହ।
ଯା ଆଉ ଆସନ୍ତା ବର୍ଷ ଗୋପାଳ ଘର ପାଖରେ ରହିବୁ, ବୁଝିଲୁ? ତାପରେ ତୁ ତୋର
ଆଉ ଦି ଜଣ। ମା କହ।
କି ତୁ ତ ବହୁତ ଜାଣିବା ଶୁଣିବା ଲୋକ ହେଇକି କାହିଁକି ଭୁଲ କରୁଛୁ? ଏଁ, ଜାଣିବା ଶୁଣିବା ଲୋକ କାହିଁକି ଭୁଲ କରୁଛୁ ବଳ ତ ଜାଣିପାରୁନୁ? ଏଁ, ମନେ କର ଏଇ ପର୍ବ ଆଗରୁ କିଛି ବର୍ଷ, କିଛି ଦିନ ଆଗରୁ, ବୁଝିଲୁ, ଗୋଟେ ଅଲଗା ଜାଗାକୁ ବ୍ୟତିକ୍ରମ କରିଯାଇଥିଲୁ।
ଆମ ନା।
ବ୍ୟତିକ୍ରମ କରୁଥିଲୁ ନା? ଏଁ, ସେଇ ବ୍ୟତିକ୍ରମ ଭିତରୁ ତୋର ଟିକେ ବିପଦ ପଡୁଛୁ, ବୁଝିଲୁ?
ଯା। ହଁ ମା, ଟିକେ ହାମରା କଥା କହିଦେ। ନା ନା, ହଁ ହାମରା କିଛି।
ତୋର ବିପଦ ଉପରେ ବିପଦ ଚାଲିଛି, ବୁଝିଲୁ? ବିପଦ ଉପରେ ବିପଦ ଚାଲିଛି। ତୁ ତୋର ବାଳକକୁ ଗୋଟେ ସାବଧାନ ରଖିଥିବୁ, କେତେବେଳେ ବେକାଳିଆ ଜାଗାକୁ ପଶିଯିବ, ବୁଝିଲୁ? ବୁଝିଲୁ? ଦେ ଦେ।
ଏ
ହଁ।
ମା, ତୋର ପର୍ବ, ତୁ ଆସିବୁ ଏତେ ଡେରି କରିକି, କେମିତି ହବ କାମ ଏସବୁ ତ ଆମେ ଜାଣିପାରୁନେ। କାମ ଠିକ ଠାକ ସେ ହବ ତ?
କି କଥା କହୁଛୁ ତ?
ହଁ।
କାଲି କହିଥିଲି ନା?
କହିଥିଲ ଯେ ସେ ସମୟଟା ଅତିକ୍ରମ କରିଗଲାଣି।
ତଥାପି କହିଥିଲି ନା, ମୋ ଭକ୍ତ ସମୟ କେତେ ଆସି ପହଞ୍ଚିବେ, ବୁଝିଲୁ?
ଅଛି ତ।
ଆହୁରି ଅଧିକା ପରିମାଣ କାଲି ବଢିବ, ବୁଝିଲୁ?
ହଉ, କାଲି ଉଡା ଖଣ୍ଡ କେତେବେଳେ ଉଠିବ କହ।
ହଁ, ଉଡ଼ା ଖଣ୍ଡ ଉଠିବ କହିବ କୁହ।
ଖଣ୍ଡ କେତେବେଳେ ଉଠିବ?
ବୋଲା।
ମାନିବ କହିବି, ମାନିବ ତ? କାହିଁକି ନା ମୋର ଯାତ୍ରୀ ପାଖି ଆସୁଛନ୍ତି କାଲିକି ପ୍ରବଳ ଉପରେ ପ୍ରବଳ, ବୁଝିଲୁ? କିନ୍ତୁ 9ରୁ ଆରମ୍ଭ କରିପାରିବୁ, ତାହେଲେ ତମର କୌଣସି ଆଗକୁ ଦେଖିବନି, ବୁଝିଲୁ?
ହଁ ମା, ଠିକ ଅଛି।